ବର୍ତ୍ତମାନ ଆମ ସବୁ ଜିନିଷ ରେଡ଼ି ହେଇଗଲା ଯିବା ପାଇଁ, ପିକନିକ୍ ଯିବା ପାଇଁ। ଇଏ ଆମ ଅପାମାନେ ସବୁ ଏଇଠି ଅଛନ୍ତି।
ଧରିକି ନେଇଯା।
କାହାକୁ?
ଚୁଲା ଦିଟାକ।
ବସ୍ ଯାଏଁ?
ତାତିଛି, ଧରି ହଉନି।
ବସ୍ ଯାଏଁ ନେଇଯିବା।
ଧରିକି, ହଁ, ବସ୍ ଧରିକି ନେଇଯା। ସେ ଦିଟାକ ଲାଗିକି ଅଛି ନା, ଅଲଗା ଅଲଗା ହେଇଥିଲେ ସୁବିଧା ହେବ। ବାଦଲ, ତମେ ଚାଲ, ବସେଇଥାଅ, ବସେଇ।
ବସେଇ ଦେ। ସେ ବସ୍ ବାଲା କ'ଣ ବିରକ୍ତି ହେଉଛି, ଅପା କହୁଛନ୍ତି।
ବସେଇବା ଭିତରେ।
ବସ୍ ବାଲା ବିରକ୍ତି କରୁଛି, ପିଲାଙ୍କ କାଇଁ ବସଉନ, ଏତେ ଲେଟ୍ ହେଲାଣି। ବସିଲା ଲେଟ୍ ହବ ନା ପୁଣି।
ମୋବାଇଲ ଅନେଇକି ଗାଡ଼ିକି ବୋଧି ପଡୁଛି।
ଏଇ ସିଧା ଆସ, ଧୂଳି କାହିଁକି ଉଡ଼ଉଛ? ହେଁ, ଚାଲ ସେଠି, ବସ୍ ପାଖକୁ ଚାଲ। ଏ ଧୂଳି ଗୁଡ଼ା ଉଡ଼ଉଛନ୍ତି ରେ। ବର୍ତ୍ତମାନ ପିକନିକ୍ ଟାଇମ୍ ଷ୍ଟାର୍ଟ। ପିଲା ଦେଖନ୍ତୁ।
ସେ ଆଗ ଛକରେ ରଖିବ।
ତା ମୋବାଇଲଟା ଖୋଲି ଇଏ ବାଦଲ ଆଉ ବସେଇ ଦବନି।
ବର୍ତ୍ତମାନ ଆମର ଟିଫିନ୍ ଖାଇବା ଟାଇମ୍ ହେଇଗଲାଣି, ସେଥିପାଇଁ ପିଲାମାନେ ଚାଲିଲେ ସବୁ। ଅପା କହୁଛନ୍ତି ମୋ ପାଖକୁ ପଠେଇବା ପାଇଁ, ତମ ପାଖକୁ ଜମା ପଠାଯିବନି। ଇଏ ଅପା କ'ଣ ଗୋଟେ ପକେଇଦେଲଣି ବେକରେ?
ହଁ, I card ପକେଇଦେବ ନା।
I card ନା।
ଆଉ ଖଡ଼ିକା ଅଛି, ଖଡ଼ିକା ଆମର ସେଠି।
ଖରିକା ଟିକେ।
ହଁ, ଟିଫିନ୍ କଲାବେଳେ ତ ଉଠିବା। ଖାଇବା ପାଇଁ ପିଲାମାନେ ପୁରା ରେଡ଼ି ହେଇକି ଗଲେଣି ଭାରି, ଦେଖିପାରୁଥିବେ। ଆଉ ତମେ କାହିଁ ଆସୁଛ ଏପଟେ ଖାଲି? ଇଏ ବି ଆଗ ଖାଇବାକୁ ଛୁଆଙ୍କ ସାଙ୍ଗରେ ଦୌଡ଼ୁଛନ୍ତି।
ଯୋଉ ସିଟ୍ରେ ବସିଥିଲୁ ସେଇ ସିଟ୍ରେ ଯା ଶୋଇଦେଇକି।
ଆଚ୍ଛା, ଜ୍ୟାକେଟଟା ଥୋଇ ଦେଇକି ଆସିବା, ଗରମ ଲାଗୁଛି। ବସ୍ରେ ଥୋଇଦେବି, ଥୋଇଦେବି।